ମଣିଷ ଜୀବନ ସହିତ ଚାଲୁଛି ଖେଳ, ଅବହେଳାରୁ ହେଉଛି ସର୍ବନାଶ। ଘରୋଇ ନର୍ସିଂହୋମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଏହା ଦେଖିବାକୁ ମିଳିଛି ଭଦ୍ରକ ସହରରେ। ପ୍ରସୂତି ମହିଳାଙ୍କ ମୃତ୍ୟୁକୁ ନେଇ ବେସରକାରୀ ନର୍ସିଂହୋମରେ ଉତ୍ତେଜନା। ଡାକ୍ତରଙ୍କ ଅବହେଳାକୁ ମୃତ ମହିଳାଙ୍କ ସମ୍ପର୍କୀୟ ନର୍ସିଂହୋମରେ ଭଙ୍ଗାରୁଜା କଲେ। ଭଦ୍ରକ ଗାନ୍ଧୀପଡ଼ିଆ ନିକଟ ପାଢ଼ୀ ନର୍ସିଂହୋମରେ ଘଟିଛି ଘଟଣା। ସୂଚନା ଅନୁଯାୟୀ, ଧାମନଗର ରସୁରାଳି ଅଞ୍ଚଳର ପ୍ରସୂତି ମହିଳା ମାମା ଜେନା ଗତକାଲି ପ୍ରସୂତି ଯନ୍ତ୍ରଣା ହେବାରୁ ତାଙ୍କୁ ଚିକିତ୍ସା ପାଇଁ ଭଦ୍ରକ ଗାନ୍ଧୀ ପଡ଼ିଆସ୍ଥିତ ପାଢ଼ୀ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ଗତକାଲି ରାତିରେ ମାମା ଜେନା ଶିଶୁକନ୍ୟା ଜନ୍ମ କରିବା ପରେ ମୃତ୍ୟୁ ଘଟିଥିଲା ମାମା ଜେନାଙ୍କର। ଡାକ୍ତରଙ୍କ ଅବହେଳା ଯୋଗୁଁ ମାମାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ପରିବାର ଲୋକେ ନର୍ସିଂହୋମରେ ଭଙ୍ଗାରୁଜା କରିବା ସହିତ ଡାକ୍ତରଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ଏ ଘଟଣା ପରେ ଟାଉନ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।
ଆଜି ପହଞ୍ଚିନୁ ସାରେ, 12ଟା 1 ହେଲାଣି। ଅପରେସନ ସରିଲା 3ଟା 36ର। ଯାହା ଅପରେସନ କରିକି ଗାଡ଼ି ସିଏ ସାରେ ଆଉ ଜମା ଆସିନାହାନ୍ତି। ଯେତେ ପେନ୍ ହେଲା, ମୁଁ ଯେତେ ସାରେ ଖୋଜିନି, କାହାରିକି ପାଇନି ନାହିଁ। ସିଏ ଇଞ୍ଜେକ୍ସନ ଆଉ ଷ୍ଟାଫ ନର୍ସ ଖାଲି 10 15ଟା ଦେଇ ସାରି ଲାଷ୍ଟକୁ ମାରିଦେଲେ ତାକୁ। ସେ ଇଞ୍ଜେକ୍ସନ ଦେଇ ସେ ଡାକ୍ତର ମାରିଦେଲା, ଆଉ କିଏ ମାରିବ? ମୁରଲି ପାଢ଼ୀ, ଆଉ କିଏ? ଅସୁରାଳି ମୋ ଘର। କାଲି ସାରେ 12ଟା 1ରେ ଆସି ପହଞ୍ଚିନୁ। ଅପରେସନ କହିଲେ, ECG କଲେ, ସବୁ କରିଲେ, ଟେଷ୍ଟ, ବ୍ଲଡ଼ ଟେଷ୍ଟ ସବୁ ECG କରିସାରିଲେ। ସାରିକି ତାପରେ କହିଲେ କି ଆମେ ହେଉଛି ଇଏ ଏବେ କରିଦେମୁ ସାର୍। ପାଢ଼ୀ ସାର୍ କହିକି ନେଇକି କରେଇଲେ। କରେଇକି ବାହାର କଲା ବେଳକୁ 3ଟା 36 ସାର୍ ହେଇଥିଲା। ଆଉ ଏ ଡାକ୍ତର ଜମା ଆଉ ଆସି ନେଇକି ତାକୁ ଦେଖି ନେଇ ତା ପେଟ କ'ଣ ହେଲା, ଦେହ କ'ଣ ହେଲା, ଟୋଟାଲି ଖାଲି କହୁଛନ୍ତି ଗ୍ୟାସ୍ ହେଇଛି, ଇଞ୍ଜେକ୍ସନ ଦେଇ ଚାଲିଛନ୍ତି। ମୋ ବୋଉର ନ୍ୟାୟ ମୁଁ ମାଗୁଛି, ଆପଣମାନେ ଦିଅନ୍ତୁ। ଆଉ କଦାପି ଆପଣଙ୍କୁ ହାତ ଯୋଡ଼ି କହୁଛି, ଏ ପାଢ଼ୀ ନର୍ସିଂ ମୁଁ କେବେ ଆସିବେନି। ଇଏ ବାରମ୍ବାର ମାରୁଛି, ବାରମ୍ବାର ମାରୁଛି, ବାରମ୍ବାର ମାରୁଛି। ଆଉ କେବେ ଏଠି ଡାକ୍ତରଖାନା ଉଠେଇ ଦିଅନ୍ତୁ, ଉଠେଇ ଦିଅନ୍ତୁ ଏଠି ସାର୍। ମୁଁ ବି ଆଶା ଏତେ, ମୁଁ ସାରେ ପେସେଣ୍ଟ ନେଇକି ଆସିକି ଭଲ କରୁଛି, ମୋ ବୋଉର ଏମିତି ହବ ବୋଲି ସାରେ ମୁଁ ଜାଣିନାହିଁ।
ନାଇଁ, ଦେଖନ୍ତୁ, ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି ପ୍ରସବ ସମୟରେ, ଏ ହସ୍ପିଟାଲରେ ଥିବା ସମୟରେ। ତେଣୁ ତାର ପରବର୍ତ୍ତୀ ସମୟରେ ତାଙ୍କର ପରିବାର ବର୍ଗ ବା ଆତ୍ମୀୟ ସ୍ୱଜନମାନେ କିଛି ହସ୍ପିଟାଲ ଭଙ୍ଗାରୁଜା କରିଥିଲେ। ତାପରେ ପରବର୍ତ୍ତୀ ସମୟରେ ପୋଲିସ ଫୋର୍ସ ମଧ୍ୟ ଆସିକି ପହଞ୍ଚିଥିଲା। ଘଟଣା ବର୍ତ୍ତମାନ କଣ୍ଟ୍ରୋଲରେ ଅଛି। ଡେଡ୍ ବଡ଼ିର ଇନକ୍ୱେଷ୍ଟ ସରିଛି, ସେଟା PM କରିବା ପାଇଁ ହସ୍ପିଟାଲକୁ ପଠାଇଛି। ନାଇଁ, ଦେଖନ୍ତୁ, ସେଇ ସଂକ୍ରାନ୍ତରେ ଆମର ତ ଥାନାରେ ରିପୋର୍ଟ ହେଇଛି। ପରବର୍ତ୍ତୀ ସମୟରେ ଯାହା ତଦନ୍ତରେ ଯାହା ଆସିବ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହେଲା।
ମୋ ମା ଦରକାର ମୋର। ମୁଁ ବହୁତ ଦୁଃଖୀ, ବହୁତ କଷ୍ଟର ମୋ ଝିଅକୁ।
କ'ଣ ହେଇଛି?
ମୁଁ ତ ନଥିନି। ମୋ ମା, ମୁଁ କଲିକତା ଆସିନି। ମୋ ମାକୁ ମାରି ଦେଇଛନ୍ତି। ମୋ ମା ସକାଳେ ମୋ ସହିତ କଥା ହେଇଛି, ଭଲ ଥିଲା ମୋ ମା। କାଲି ରାତିରେ ଭିଡ଼ିଓ କଲିଂ କରିକି କଥା ହେଇଛି, ଆଜି ସକାଳେ କଥା ହେଇଛି। ଛୁଆ ଜନ୍ମ କରିସାରିଲା ପରେ କହିଲି, ମା, ମୋ ନାତୁଣୀ କାହିଁକି ନାଣ୍ଡି ମୁଣ୍ଡି? କହିଲେ, ହଁ ବୋଉ, କାହିଁକି ନାଣ୍ଡିଟା ହେଇଛି ଠକିରି। କେତେ କଥା ହେଇଛି ମା। ଛାତି ଯେତେବେଳେ ତାର ବିନ୍ଧିଛି, ମୁଁ ସମସ୍ତେ ମୋତେ ଫୋନ୍ କରୁଛନ୍ତି। ମୁଁ କହିଲି, ତୁମେ ଡାକ୍ତରକୁ ଡାକ। ଡାକ୍ତର ଯାଇନାହାନ୍ତି, ଥରେ ମାତ୍ର ଦେଖା କରି ଆସିକି ତାପରେ ଆଉ ମୁରଲି ପାଢ଼ୀ ମୋ ଝିଅ ପାଖକୁ ଜମା ଯାଇନି। କିନ୍ତୁ ମୁଁ ଜାଣିଥିଲି ମୁରଲି ପାଢ଼ୀ ଏମିତି ମୋ ଝିଅକୁ ମାରିଦେବ ବୋଲି। ତାର କ'ଣ ଦୋଷ କରିଥିଲା ମୋ ଝିଅ? ଯା, ମୁଁ ଚାହୁଁଛି ମୋ ଝିଅ ସବୁଦିନ ପାଇଁ ପଳେଇଗଲା। ଏ ଡାକ୍ତରଖାନା ସବୁଦିନ ପାଇଁ ପଳେଇ ଯାଉ, ପଳେଇ ଯାଉ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, the Republic Odisha 24 news.